You'll see the difference now. If we change it, you'll know how. Nothing ever stays the same. Once you let it change. Let it rain, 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 let it rain.
ନେ କାଣା ସେଟା ରାଜମନ୍ଦିର ସ୍ପେଶାଲ ଦୋସା କାଣା?
ରାଜମନ୍ଦିର ସ୍ପେଶାଲ ଦୋସା କାଣା ଗୋଟେ ଏକ୍ସଟ୍ରା ଦେଇଥିବେ ଆରୁ।
How you feeling? Prince, ମଜା ଲାଗୁଛି? ରାଜମନ୍ଦିର, this is Rajmandir ହେଲା।
ସ୍ପେଶାଲ ଦୋସା, ସ୍ପେଶାଲ ଦୋସା। ବଡ଼ା ଖାବ ନା ବଡ଼ା? ହଁ, ବଡ଼ା ଖାବ।
ଦୋସା ପହିଲା ଖାଇସାର, ତାପରେ ଯାହା ଖାଇବ। ଦୋସା ଲାଗି ଜାଗା ନି ବଚି। Very good. Dosa ହେବା କି ନି କେନେ ପଇସା 8 ବାଜିଛି। ଏଇଟା ତ ସବୁବେଳେ ରାଜମନ୍ଦିର ପ୍ରାୟ ଏନ୍ତା। ଏଇଟା ହଉଛି ମୋର ପୁରୁଣା ଅଡ୍ଡା ନା, ଏଇଟା ଆମର ପୁରୁଣା ଅଡ୍ଡା। ପ୍ରାୟ ଆମେ ଆସୁଥିଲା ତ ସରୋଜ ମା ସାଙ୍ଗେ ମାର୍କେଟିଂ ଆଇଲେ ଆମେ ଆଇବା। ପ୍ରିନ୍ସ ଦେଖିଲୁ, ତମେ ମ୍ୟାନେଜର ଝିଅ ଥିଲ, ନାଇଁ ଚିହ୍ନିବେ।
ନାଇଁ ହୁଏ ଦୋସା ଏକା ନାଇଁ ହୁଏ।
ଫାଇନାଲି ଅନ୍ୟ ହୋଟେଲକୁ ପଳେଇ ଆଇଲୁ, କାରଣ ସେଠି ଦୋସା ନଥିଲା। ଦୋସା ଆଉ ଆମକୁ ଖାଇବାର ଅଛି ଦୋସା। ଦେଖ। ହଁ, ଭାତ ବି ଟିଫିନ୍ ଭାତ।
It's like a family tree.
କାଣା?
Shopping.
Yes, actually ନା ତୁଇ ନି ଆସିତେ, ନହେଲେ ମା ତାହେଲେ କହୁଥିଲେ ଖାଇଦମା ବୋଲିକିନା। ତୁଇ ନି ଆସିତେ ବୋଲେ ୱେଟ୍ କଲୁ। This is dosa.
I won't wait.
ନାଇଁ, ଭଲ ଅଛି ଦୋସା ତ।
Let it rain, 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 let it rain.
ଆଉ ଗୋଟେ ରେଡ଼ି କରିଦବ।
ପ୍ରିନ୍ସର ଖାଇବା ସରିନି। ବୋତଲ ମଗାଲା। ମରାଠି ବୋଧେ। ହ୍ୟାଲୋ ଗାଇସ୍, ସୋ ମାର୍କେଟରୁ ଆସି ସାରିଛୁ ଆଉ ମାର୍କେଟରୁ କଣ କଣ ନେଇକି ଆସିଛି ସେଗୁଡ଼ାକ ଦେଖେଇବା ନିହାତି ଦରକାର। ଆଉ ଏଇ ସପିଂ କଣ ପାଇଁ ହେଲା ବି ମୁଁ କହି ରଖୁଛି। ଟିକେ ସାଉଣ୍ଡ ବନ୍ଦ କର, ଭିଡ଼ିଓ ବନେଇବାକୁ ଦେବେନି ଏଠି। ଗୋ ପ୍ରିନ୍ସ ହଲଉଛି ଯା ଏଠୁ। ତ କଣ କଣ ନେଇକି ଆସିଛି ଆଉ କଣ ପାଇଁ ସପିଂରେ ଯାଇଥିଲୁ, ଆକ୍ଚୁଆଲି ଆପଣ ଦେଖିଥିବେ ସାବିତ୍ରୀ ବ୍ଲଗ୍ରେ କି ବାପଘରୁ ଭାର କିଛି ଆମର ଆସିନଥିଲା। ଆକ୍ଚୁଆଲି କ'ଣ ହୁଏ, ପ୍ରତିବର୍ଷ ମା ପଇସା ପଠେଇ ଦିଅନ୍ତି, ଭାଇ ପଇସା ପଠେଇ ଦିଏ ଆକ୍ଚୁଆଲି। ତ ମୁଁ ସେଠି କିଣାକିଣି କରେ ଆଉ ପ୍ରାୟତଃ ଶାଢ଼ୀ କିଣେନି, ସେଇ ଯେଉଁ ଥାଏ ମୋ ଶାଢ଼ୀ ସେଥିରେ କାମ ଚଳେଇ ଦିଏ। ତ ଏଥର ମା ସେଇଆ କି ବିରକ୍ତ ହେଲେ, କହିଲେ ତୁ ଯେତେବେଳେ ବି ପଇସା ଦେଲେ ଶାଢ଼ୀ ଫାଢ଼ୀ କିଣୁନୁ, ତ ତୁ ତ ଆସିବାର ଅଛି, ତୋତେ ମୁଁ ପଇସା ପଠେଇବିନି ଏଥର, ତୁ ତୋର ସାବିତ୍ରୀ କରେ ଯେମିତି କରୁଛୁ, ଆଉ ଆସିଲା ପରେ ମୋର ବିନ୍ଦିଟା ଇଏ ହେଇଯାଇଛି, ଆସିଲା ପରେ ମୁଁ ତୋ ପାଇଁ କିଣିଦେବି। ତ କିଣିଦେବି କହିକି ଆକ୍ଚୁଆଲି ବହୁତ ସପିଂ ହେଇଗଲା। ମାନେ ମୋତେ ଟିକେ ଅଧିକା ପଇସା ଖର୍ଚ୍ଚ ହେଇଗଲେ ମୋତେ ଟିକେ, କାହାର ବି, ମୋର ହଉ, ହଜବେଣ୍ଡର ହଉ, ଭାଇର ହଉ, ମୋତେ ଟିକେ ବାଧେ। ତ ଅଧା ମା ସପିଂ କରେଇଛନ୍ତି, ଅଧା ଭାଇ ସପିଂ କରେଇଛି ଆଜି। ଏଥର ଫାର୍ଷ୍ଟ ଟାଇମ୍ ମୋଠୁ ସାନ ହେଲେ ବି ସିଏ ସପିଂ କରେଇଛି, ମାନେ ଜବରଦସ୍ତି ଜବରଦସ୍ତି ସପିଂ କରେଇଛି। ଆଉ କ'ଣ କ'ଣ ଆଣିଛି ମୁଁ ଦେଖାଉଛି। ଫାର୍ଷ୍ଟ ଆଣିଛି ତ ମୋର ସାବିତ୍ରୀ ଶାଢ଼ୀ।
ସେ ଦେଖାଉଛି। ଆକ୍ଚୁଆଲି ମମିଙ୍କର ଇଚ୍ଛା ଥିଲା, ମୋର ଏମିତି ସିଲ୍କ ଶାଢ଼ୀ ନଥିଲା କିଛି, ମୁଁ କିଣାକିଣି କରିନଥିଲି 2 ବର୍ଷ ହେଲା ଭଲସେ ଶାଢ଼ୀ କିଛି, କାରଣ ବେଶୀ ତ ପିନ୍ଧୁନି, ସେଇଥିପାଇଁ କିଣିନଥିଲି। ହଁ, ପ୍ରିନ୍ସୁ ଆସିବ ଫ୍ରେମ୍କୁ। ୟେସ୍, ତ ସିଲ୍କ ଶାଢ଼ୀଟେ ମମିଙ୍କର ଇଚ୍ଛା ଥିଲା, ତ ଇଏ ହେଉଛି ଶାଢ଼ୀ, ମୁଁ ଦେଖାଉଛି। ଇଏ ହେଉଛି ସିଲ୍କ ଶାଢ଼ୀ। ମୋ ମମି ବି ପଳେଇ ଆଇଲେ, ଇଏ କ'ଣ କରୁଛି ବୋଲିକି। ତ ଯାହା ଯାହା କିଣିଛି ତ ଦେଖେଇବା ଇମ୍ପୋର୍ଟାଣ୍ଟ ନା। ତ ଇଏ ମୋ ମମିଙ୍କର ଭାରି ଇଚ୍ଛା ଥିଲା ଗୋଟେ ସିଲ୍କ ଶାଢ଼ୀ, ମେଜେଣ୍ଟା କଲର୍ ଟାଇପ୍ର ଅଛି, ମୋତେ ବହୁତ ଭଲ ଲାଗିଲା ଏ କଲର୍ଟା। ଗୋଟେ ୟେଲୋ କଲର୍ ଧରିଥିଲି, କିନ୍ତୁ ଆମ ଭାଉଜ ଯାଇଥିଲେ ନା, ସେ ବାଉନି ଦେଲେ ଟିକେ ୟେଲୋ କଲର୍କୁ, ସେ ସକାଶେ ମୋତେ ଆଉ ବିଲକୁଲ ଭଲ ଲାଗିଲାନି, ମୁଁ ଆଉ ଧରିଲିନି, କାରଣ କିଏ ବାଉନି ଦେଲେ ମୋତେ ଆଉ ବିଲକୁଲ ଭଲ ଲାଗେନି। ତ କ'ଣ ହେଇଗଲା? ହଁ, ତ ଇଏ ହେଉଛି ସିଲ୍କ ଶାଢ଼ୀ, ଦେଖାଉଛି। ଇଏ ସମସ୍ତଙ୍କୁ ପସନ୍ଦ ଆସିଲା, ବର୍ଡ଼ର ବହୁତ ବଡ଼ ବଡ଼ ଅଛି, ସିଲ୍କ ଶାଢ଼ୀ ଭଲ ଲାଗୁଛି। ଫ୍ୟାନ୍ସି ବି ବହୁତ ଥିଲା, କିନ୍ତୁ ଫ୍ୟାନ୍ସି ତ ମୁଁ ଏତେ ଆଉ ପିନ୍ଧୁନି। ତ ଗୋଟେ ମା ମମିଙ୍କ ଇଚ୍ଛା ଥିଲା ସିଲ୍କ ଶାଢ଼ୀ, ଭାଇ କହୁଥିଲା ସମ୍ବଲପୁରୀ ନେ ବୋଲିକି, କିନ୍ତୁ ମୁଁ କହିଲି ନା, ସମ୍ବଲପୁରୀ ନେକ୍ସଟ ଟାଇମ୍ ନେବା, ସିଲ୍କ ଶାଢ଼ୀର ଫଟକାଟେ ନେଇଯିବା। ଆଉ ତ ଇଏ ହେଉଛି ସେ ସିଲ୍କ ଶାଢ଼ୀ, ଭଲ ହେଇଛି କି ନାହିଁ କମେଣ୍ଟ କରିକି କହିବେ। ଇଏ ହେଲା ମୋ ଶାଢ଼ୀ। ତାପରେ ଆସୁଛି, ଦେଖାଉଛି, ପ୍ରିନ୍ସୁ ବାଜି ମାରିନେଲା, ସେ 2 ହଳ ନେଇକି ପଳେଇ ଆଇଛି, କି ଖୁସି। ମାନେ ଆକ୍ଚୁଆଲି ହେଲା କ'ଣ, ତାକୁ ଗୋଟେ ପସନ୍ଦ ଲାଗିଲା, ମାମୁଁକୁ ଗୋଟେ ପସନ୍ଦ ଲାଗିଲା। ତ ଆଜ୍ ୟୁଜୁଆଲ୍ ଯେଉଁଟା ହୁଏ, ତାର କ'ଣ ହୁଏ କି ତାର ଗୋଟେ ପସନ୍ଦ ଥାଏ, ବାବାଙ୍କର ଗୋଟେ ପସନ୍ଦ ଥାଏ, ଦେଖିଲା ବେଳକୁ ଦୁଇଟା ଯାକକୁ ଧରାଯାଏ ତାର ସବୁବେଳେ, ଆପଣ ଜାଣିଥିବେ। ସେଇଭଳିଆ ଏବେ ବି ହେଲା କି ସେ ଗୋଟେ ପସନ୍ଦ କଲା, ମାମୁଁ ଗୋଟେ ପସନ୍ଦ କଲା, ଆଉ ଦୁଇଟା ଯାକ ଏକାସାରିକେ ମାମୁଁ ଧରିଲା। ଦେଖାଉଛି, ଇଏ ହେଉଛି ଗୋଟେ ଟି ସାର୍ଟ ପ୍ରିନ୍ସୁର। ମୁଁ ବେସିକାଲି ଟି ସାର୍ଟ ହିଁ ଆଣିବାକୁ ପସନ୍ଦ କରେ, ଆପଣ ଜାଣିଛନ୍ତି। ତ ଇଏ ହେଉଛି ଗୋଟେ ଟି ସାର୍ଟ, ଆଉ ଇଏ ହେଉଛି ପ୍ରିନ୍ସୁ ପସନ୍ଦ ଫାର୍ଷ୍ଟଟା, ଆଉ ଇଏ ହେଉଛି ମାମୁଁ ପସନ୍ଦର ଟି ସାର୍ଟ। ମାମୁଁ ନୁହଁ, ଏଇଟା ଆକ୍ଚୁଆଲି ଆମକୁ ସମସ୍ତଙ୍କୁ ପସନ୍ଦ ଆଉଥିଲା, ମାନେ ମାମା, ମୋତେ, ସମସ୍ତଙ୍କୁ ପସନ୍ଦ ଆଉଥିଲା, ଆଉ ବହୁତ ହି ଭଲ ଲାଗୁଛି କଲର୍ଟା, ଜେଣ୍ଟଲ୍ କଲର୍ଟା ଅଛି। କିନ୍ତୁ ପ୍ରିନ୍ସର ପସନ୍ଦ କିଛି ଅଲଗା ଥିଲା। ତ ଦୁଇଟା ଟି ସାର୍ଟ। ଆଉ ଆକ୍ଚୁଆଲି ମୁଁ ଜିନ୍ସ କି କିଛି ଆଣିନି, କାରଣ ତାର ବହୁତ ଗୁଡ଼ାଏ ଜିନ୍ସ ଅଛି, ସେ ସକାଶେ ଆଣିନି। ମୋ ମମି ଠିଆ ହେଇକି ଦେଖୁଛନ୍ତି କ୍ୟାମେରା ସହିତ କ'ଣ ଗପୁଛି ବୋଲିକି। ତ କ'ଣ କରିବା, ତ ଇଏ ହେଉଛି ଆମ କାମ। ତ ମୁଁ କହିଲି ହାଫ୍ ଯେଉଁ ପ୍ୟାଣ୍ଟ ଗୁଡ଼ାକ ସେ ଯେଉଁ ଘରେ ରେଗୁଲାର ପିନ୍ଧୁଛି, ସେଗୁଡ଼ାକ ତାର ଟିକେ ସର୍ଟେଜ୍ ରୁହେ, କାରଣ ସେ ଦିନକୁ 3 ହଳ 4 ହଳ 4 ହଳ ଡ୍ରେସ୍ ଚେଞ୍ଜ କରେ, ସେ ସକାଶେ ମୁଁ ସେଗୁଡ଼ାକ ଆଣିଲି। ତ ଇଏ ହେଉଛି ଗୋଟେ ପ୍ୟାଣ୍ଟ ସର୍ଟସ୍, ଆଉ ଇଏ ହେଉଛି ଗୋଟେ ପ୍ୟାଣ୍ଟ ସର୍ଟସ୍, କାରଣ ଜିନ୍ସ ତାର ବହୁତ ହେଲାଣି, ହାଫ୍ ଜିନ୍ସ ବି ତାର ବହୁତ ହେଲାଣି, 3/4 ଯେଉଁଟାକି ଏମିତି ରେଗୁଲାର ହିଁ ମୁଁ ନେଇ ଆସିଲି। ଇଏ ବି କିଛି କମ୍ ରେଞ୍ଜର ନୁହଁ, ବହୁତ ରେଞ୍ଜ ହେଇଗଲା। ଆକ୍ଚୁଆଲି ୟା ଡ୍ରେସ୍ ବହୁତ ରେଞ୍ଜ ଏଠି ପଡ଼ୁଛି। ଗୋଟେ ଗୋଟେ ଟି ସାର୍ଟ ଅଛି 400 ରୁପିଜ୍ର, ଆଉ ଗୋଟେ ଗୋଟେ ପ୍ୟାଣ୍ଟ ହେଉଛି କେତେ, ଗୋଟେ ହେଉଛି 270, ଆଉ ଗୋଟେ 250, ଏମିତି। ମାନେ ରେଗୁଲାର ପ୍ୟାଣ୍ଟ ଗୁଡ଼ାକ ଏତେ ଏତେ ରେଞ୍ଜ ହେଇଗଲା, ମୋତେ ଟିକେ ଅଧିକା ଲାଗିଲା। ତା ସାଙ୍ଗକୁ ଆସିଛି ଗୋଟେ ସ୍ପେଶାଲ ଜିନିଷ ହଜବେଣ୍ଡଙ୍କ ପାଇଁ। ଏଇଟା ଆକ୍ଚୁଆଲି ମୁଁ ନେବାର ପ୍ରପୋଜାଲ୍ ଥିଲା, ମୁଁ କିଣିବା ପାଇଁ ଦେଖୁଥିଲି, କିନ୍ତୁ ଭାଇ ନିଜେ ପେ କଲା, କହିଲା ନା ମୁଁ ହିଁ ପେ କରିବି କହିକି ସେ ହିଁ ଜବରଦସ୍ତି ପେ କଲା, କିନ୍ତୁ ମୋର ବିଲକୁଲ ବି ଇଚ୍ଛା ନଥିଲା। ସେ ହେଉଛି ଇଏ ମାନେ ସମ୍ବଲପୁରୀ କୁର୍ତ୍ତୀ। ମୋତେ ବି କହୁଥିଲା ସମ୍ବଲପୁରୀ ଶାଢ଼ୀ ନେ ବୋଲିକି, କିନ୍ତୁ ମୁଁ କହିଲି ନା, ନେକ୍ସଟ ଟାଇମ୍ ନେବି ସମ୍ବଲପୁରୀ ଶାଢ଼ୀ। ତ ଇଏ ହେଉଛି ସମ୍ବଲପୁରୀ କୁର୍ତ୍ତୀ ହଜବେଣ୍ଡଙ୍କ ପାଇଁ, ବହୁତ ହି ଭଲ ଲାଗୁଛି ଏ କଲର୍ଟା, ମାନେ ହଜବେଣ୍ଡକୁ ଭଲ ବି ଲାଗିବ, ତ ତାଙ୍କ ପାଇଁ କୁର୍ତ୍ତୀ। ଆଉ ସମ୍ବଲପୁରୀ କୁର୍ତ୍ତୀ କିଛି କମ୍ ରେଞ୍ଜ ନୁହଁ, ଇଏ ପଡ଼ିଗଲା କେତେ 2200 ନା ସମଥିଙ୍ଗ। ସମ୍ବଲପୁରୀର ଛୁଇଁଲା ମାନେ ପଇସା ବହୁତ ରେଞ୍ଜ ପଡ଼େ ଟିକେ, ତ ଇଏ 2200 ସମଥିଙ୍ଗ ପଡ଼ିଗଲା। ଆଉ ଇଏ ଟୋଟାଲି ଭାଇ ହିଁ ପେ କଲା, ମୁଁ ଟଙ୍କାଟେ ବି ଏଥିରୁ ପେ କରିନି କି ମୁଁ ନିଜେ କିଛି କିଣିନି, ଖାଇବା ପିଇବା ସବୁ ଜିନିଷ ସିଏ ହିଁ ପେ କଲା। ଆଉ ଇଏ ହେଉଛି ମମିଙ୍କ ପାଇଁ ବ୍ଲାଉଜ୍। ଗଲୁ ଯାଇଥିଲୁ ତ ମମିଙ୍କ ପାଇଁ ବି କିଛି ନେଇ ଆସିବୁ ବୋଲିକି ମମିଙ୍କ ପାଇଁ ବ୍ଲାଉଜ୍ ଏଗୁଡ଼ାକ। ତ ବାସ୍ ଏତିକି ସପିଂ ହେଲା। ଆଉ କ'ଣ ଛୋଟ ମୋଟ ସପିଂ ହେଲା, ସେଗୁଡ଼ାକ ଦେଖେଇ ହେବନି, ସେ ସେମିତିଆ ଜିନିଷ ଗୁଡ଼ାକ ସପିଂ ହେଲା। ତ 6 ମିନିଟ୍ ହେଇଗଲାଣି ବ୍ଲଗ୍। ତ ଇଏ ହେଉଛି ଆମ ସପିଂ, ଏତିକି ଆମର ସପିଂ ଥିଲା। ତ ହୋପ୍ ଆପଣମାନେ ଏନ୍ଜୟ କରିଥିବେ ଆଜିର ବ୍ଲଗ୍ଟାକୁ। ତ ବ୍ଲଗ୍ଟାକୁ ଏଠି ଏଣ୍ଡ କରିବା, ଦେଖା ହେବା କାଲି ଗୋଟେ ନୂଆ ଆଉ ଫ୍ରେଶ୍ ବ୍ଲଗ୍ରେ। ସେତେବେଳେ ଯାଏ ନମସ୍ତେ, ଭଲରେ ଥାଆନ୍ତୁ ସମସ୍ତେ, ଜୟ ଜଗନ୍ନାଥ। ବହୁତ ଲମ୍ବା ଗଲାଣି ଆଉ ମୋତେ ଅପଲୋଡ଼ିଂରେ ପ୍ରୋବ୍ଲେମ୍ ହେଉଛି, ସେ ସକାଶେ ବାଏ।